ଏବେ ଆସିଲା ସ୍କୁଲ୍ ପିଲାମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା। ତ 3 ଦିନ ପାଇଁ ହେବ ସ୍କୁଲ୍ ଛୁଟି, ସ୍କୁଲ୍ ଏବଂ କଲେଜ ମଧ୍ୟ ସବୁ ଛୁଟି ରହୁଛି। ତ କେଉଁ କେଉଁ ଦିନମାନଙ୍କ ସ୍କୁଲ୍ ସବୁ ଲଗାତାର ଛୁଟି ରହୁଛି, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଯାଆନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ଯାଏ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ, ତ ସମସ୍ତେ ବି ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଟୋଟାଲ୍ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍ସ। ତ ଦେଖ ପିଲାମାନେ, ତୁମେମାନେ ଜାଣିଥିବ କି ଏବେକା ଟାଇମ୍ରେ ଆମର ତୁମମାନଙ୍କର ସ୍କୁଲ୍ ଛୁଟି ରହୁଛି, ତୁମମାନଙ୍କ 3 ଦିନ ପାଇଁ ତୁମମାନଙ୍କର ସ୍କୁଲ୍ ଲଗାତାର ଛୁଟି ରହୁଛି। ତ ଆମର ରହୁଛି ବାହୁଡ଼ା ପାଇଁ ଆମର ସ୍କୁଲ୍ ଛୁଟି ରହୁଛି ଆମର କେତେ ତାରିଖ ନା ସୋମବାର ଦିନ ଆମର ଛୁଟି ରହୁଛି। ତ କେତେ ତାରିଖ? 16 ତାରିଖ ରହୁଛି ଛୁଟି। 17 ତାରିଖ ସୁନାବେଶ କେତେ ତାରିଖ ସ୍କୁଲ୍ ଆମର ହଲିଡ଼େ ଦିଆହେଉଛି, କଲେଜ ବି ଦିଆହେଉଛି, ସ୍କୁଲ୍ କଲେଜ। ଆଉ 19, 17, 18 ତାରିଖ ଆମର କ'ଣ ହେଉଛି ନା ମହରମ ପାଇଁ ମଧ୍ୟ ସ୍କୁଲ୍ ଛୁଟି ରହୁଛି, ହେଲା। ତ ଏଇ ଦିନ ମାନେ ସ୍କୁଲ୍ ମାନଙ୍କ ସବୁ ଛୁଟି ରହୁଛି। ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରହୁଛି, ନମସ୍କାର।